ଆଉ କାହାର ହବ ଲୋ ମା?
କିନ୍ତୁ ମାମୁଁ, ଏବେ କ'ଣ ହବ?
କ'ଣ ଆଉ ହବ, ତା ଭାଗ୍ୟରେ ଯାହା ଥିବ ସେଇଆ ହବ।
ସେଇ ଭାଗ୍ୟ ମାମୁଁ, ସେଇ ଭାଗ୍ୟ। ମୋର ମୋ ସ୍ୱାମୀଙ୍କ ଭାଗ୍ୟ ସହିତ ଭାଗ୍ୟ ଯୋଡ଼ି ହେଇଯାଇଛି ମାମୁଁ। ମୋର ମୋ ସ୍ୱାମୀ ଦରକାର। ଆଉ ତା ଛଡ଼ା ଆପଣ ତ ଜାଣିଛନ୍ତି, ମୋ ସ୍ୱାମୀଙ୍କ ବ୍ୟତୀତ ମୋର ସାହା ଭରସା କେହି ବି ନାହାନ୍ତି, କେହି ନାହାନ୍ତି।
ମୁଁ ଜାଣିଛି ବୋଲି ତ କହୁଛି, ତତେ କେତେ ଦୁଃଖ କଷ୍ଟ ନ ଦେଇଛି କହୁନୁ। ମୁଁ ବରଂ କହୁଛି ତୁ ତାକୁ ଛାଡ଼ି ଚାଲିଯା।
ନାଇଁ ନାଇଁ ମାମୁଁ, ତାକୁ ଛାଡ଼ି ମୁଁ ଯାଇପାରିବିନି।
ସେଇଟା ମଣିଷ ନୁହଁ ଲୋ ମା, ସେଇଟା ଗୋଟେ ଚୁତିଆ। ତୋ ରୂପ ଗୁଣ କୋଉଥିରେ ଅଭାବ ଅଛି କହିଲୁ? ତୁ ଯଦି ଚାହିଁବୁ ତୋ ପାଦ ତଳେ ପା ଓଜାଡ଼ି ହେଇଯିବ।
ସବୁ ସୁଖ, ସବୁ ସୁଖ ମୋ ସ୍ୱାମୀଙ୍କ ପାଖରେ ଅଛି ମାମୁଁ। ସିଏ ଥିଲେ ମୋ ପାଖରେ ସବୁ ଅଛି। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ମାମୁଁ, ମୋ ସଖା ସୁନ୍ଦର ବଞ୍ଚେଇ ଦିଅନ୍ତୁ ଆପଣ।
କେମିତି ବଞ୍ଚେଇବି କିଲୋ ମା? 5-10 ହଜାର ହେଇଛି, ଏକାଥରକେ 10 ଲକ୍ଷ ଟଙ୍କା। କିଏ କାହାକୁ ସାହାଯ୍ୟ ମାଗିଲେ କିଏ କାହାକୁ ସାହାଯ୍ୟ କରିବ କହିଲୁ? ଏତେ ଟଙ୍କା
ତାହେଲେ ଏବେ କ'ଣ ହବ ମାମୁଁ, କ'ଣ ହବ ଏବେ?
କ'ଣ ହବ? ଚନ୍ଦ୍ରଟା ମରିବ,
ନାଇଁ ମାମୁଁ, ଆପଣ ସେମିତି କୁହନ୍ତୁନି ମାମୁଁ, ସେମିତି କୁହନ୍ତୁନି
ଆଉ କିଛି ବାଟ ନାହିଁ ଲୋ ମା।
ମାମୁଁ। ସମସ୍ତେ ମନା କରିସାରିଲା ପରେ ଶେଷ ଥର ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ ମନା କରିଦିଅନ୍ତୁନି ମାମୁଁ, ଆପଣ ମୋତେ ସାହାଯ୍ୟ କରନ୍ତୁ। ତା ନହେଲେ ମୋ ସଂସାର ଭାସିଯିବ ମାମୁଁ, ସବୁଦିନ ପାଇଁ ମୁଁ ବିଧବା ହେଇଯିବି। ମନା କରନ୍ତୁନି ମାମୁଁ, ଖାଲି ହାତରେ ମୋତେ ଆପଣ ଫେରେଇ ଦିଅନ୍ତୁନି। ମୁଁ ସତ କହୁଛି ମାମୁଁ, ଆପଣ ଯାହା କହିବେ ମୁଁ ସବୁ କରିବି। ମୋ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ମୁଁ ସବୁ କାମ କରିବି।
ତାହେଲେ ରହ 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 ଟିକେ, ମୁଁ ଗୋଟେ ଚେଷ୍ଟା କରେ।
ଚେଷ୍ଟା କରନ୍ତୁ ମାମୁଁ, ମୋ ସ୍ୱାମୀଙ୍କ ପାଇଁ ଚେଷ୍ଟା କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା, ମୁଁ ବ୍ରାହ୍ମଣ ଶାସନରୁ ପଣିକିଆ ପାଣିଗ୍ରାହୀ କହୁଛି। କ'ଣ କହିଲେ ଆଜ୍ଞା? ଆଜ୍ଞା, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, ମୋର ଟଙ୍କା 10 ଲକ୍ଷ ଦରକାର। ଆଉ ଆପଣ କେତେ ଝିଅ ବୋହୂକୁ ଚାକିରି ଦେଉଛନ୍ତି, ପୁଳା ପୁଳା ଟଙ୍କା ଦେଉଛନ୍ତି। ହଁ, ଓହୋ, ହଁ, ସବୁ କାମ କରିବ। ହଉ ଏ ମା, ତୁ ସବୁ କାମ କରିବୁଟି?
ସବୁ କାମ କରିବି ମାମୁଁ, ସବୁ କରିବି ମୁଁ।
ଆଜ୍ଞା, ସିଏ ରାଜି, ସବୁ କାମ କରିବ। ଛି ଛି ଛି, ମୋ ବୋହୂ ଏମିତି କାମ କରିପାରିବନି। ଟଙ୍କା ପାଇଁ ସେ ତା ଇଜ୍ଜତ ବିକିବ? ନା ନା ନା, ସିଏ ବିଧବା ହଉ ପଛକେ ଟଙ୍କା ପାଇଁ ସିଏ ଏତେ ତଳକୁ ଖସି ଯାଇପାରିବନି। ମୁଁ ରଖୁଛି ପୁଅ ଆଜ୍ଞା, ରଖୁଛି।
ମାମୁଁ, ମାମୁଁ, ଆପଣ ଶୁଣନ୍ତୁ ମୋ କଥା ଟିକେ,
ମା, ମୁଁ କୌଣସି ପ୍ରକାର ତୋତେ ସାହାଯ୍ୟ କରିପାରୁନି, ମୋତେ କ୍ଷମା କରେ ମା।
ମୋ କଥା ଟିକେ ଶୁଣନ୍ତୁ ମାମୁଁ। ମାମୁଁ, ମାମୁଁ, ଆପଣ ଟିକେ ଶୁଣନ୍ତୁ ମୋ କଥା ମାମୁଁ। କ'ଣ କରିବି, କେମିତି ମୋ ସ୍ୱାମୀକୁ ବଞ୍ଚେଇବି?
ଭାଉଜ, ଚନ୍ଦ୍ରର ଅବସ୍ଥା ବହୁତ ସିରିୟସ୍। କ'ଣ କରିବି ମୋ ମୁଣ୍ଡକୁ କିଛି ବୁଦ୍ଧି ଆସୁନି। ଡାକ୍ତରମାନେ ବିରକ୍ତ ହେଲେଣି, ଟଙ୍କା ନହେଲେ ମେଡ଼ିକାଲକୁ ବାହାର କରିଦେବେ।
କ'ଣ କହିଲେ ଆଜ୍ଞା? ରାଜି ହେଲେ
ତମେ କିଛି କହୁନ ଭାଉଜ, କାହିଁକି? ସତର୍କ, ମୋ ସାଙ୍ଗର ଅପରେସନ୍ ହେଇପାରିବନି, ସେ ମରିଯିବ।
କ'ଣ କହିଲେ ଆଜ୍ଞା? ରାଜି ହେଲେ ଘଣ୍ଟାକରେ 10 ଲକ୍ଷ ଦେବେ?
ଠିକ୍ ଅଛି ଭାଉଜ, ତାହେଲେ ମୁଁ ଏଥର ଆସୁଛି।
ଠିଆ ହୁଅ, ମୋ ସ୍ୱାମୀଙ୍କ ଅପରେସନ ନିହାତି ହବ।
ଟଙ୍କା ହେଲେ ଏତେ ଟଙ୍କା ଆସିବ କୋଉଠୁ?
ସେ ଟଙ୍କା ମୁଁ ଦେବି।
ହେଲେ ଏତେ ଟଙ୍କା ତମେ ଆଣିବ କୋଉଠୁ?
ପାଗେଳାରେ, ଏ ପାଗେଳା, ମୋ ସ୍ୱାମୀଙ୍କ ଜୀବନ ପାଇଁ ତମର ଏଇ ଭାଉଜ ତା ପଣ ଦୋକାନରୁ ଖଣ୍ଡେ ବିକ୍ରି କରିଦବ, ସେ ନିଲାମ କରିଦବ ତା ପଣ ଦୋକାନୀକୁ। ଯାଅ ତମେ ଯାଅ, ମୋ ସ୍ୱାମୀଙ୍କ ଅପରେସନ ପାଇଁ ବନ୍ଦୋବସ୍ତ କର। ଆରେ ଯାଅ, ଯାଅ ତମେ, ଯାଅ ତମେ।
ଯାଉଛି ଭାଉଜ।
ଭାଉଜ।